ଆଜି ଆମେ ଦେଖିବା ଏକ ସୁନ୍ଦର ମ୍ୟାଥମେଟିକାଲ ପଜଲ, ଯାହାର ପ୍ରଶ୍ନ କି ଅତ୍ୟନ୍ତ ସରଳ ଏବଂ ତାହାର ଉତ୍ତର ଦେବା ତାଠାରୁ ବି ଅତ୍ୟନ୍ତ ସରଳ, କିନ୍ତୁ 90% ଲୋକ ଏଠାରେ ଭୁଲ କରିଦିଅନ୍ତି। ନା କିପରି ଭୁଲ କରନ୍ତି, ତ ଚାଲ ଦେଖିବା। ପ୍ରଶ୍ନ ଦେଇଛି ଯେ ଯଦି ଦୁଇଟି ଗାଈ 2 ଦିନରେ 2 ଲିଟର କ୍ଷୀର ଦିଅନ୍ତି, ତେବେ 10ଟି ଗାଈ 10 ଦିନରେ କେତେ ଲିଟର କ୍ଷୀର ଦେବେ? ଏହା ଆମର ପ୍ରଶ୍ନ। ତ ସେମାନେ କ'ଣ ଦେଖନ୍ତି ନା, ଆରେ ଦୁଇଟି ଗାଈ 2 ଦିନରେ 2 ଲିଟର କ୍ଷୀର ଦିଅନ୍ତି, ତେବେ 10ଟି ଗାଈ 10 ଦିନରେ କେତେ ଲିଟର କ୍ଷୀର ଦେବେ? So simple, it's very easy. କେତେ ଦିଅନ୍ତି ନା 10 ଦିଅନ୍ତି, ଯାହାକି ଭୁଲ। ତ ଏହାର ସଠିକ ଉତ୍ତରଟି କ'ଣ? ପ୍ରଥମେ ତ ଆପଣଙ୍କୁ ମୋର ଅନୁରୋଧ ରହିବ କି ଯେ ଆପଣମାନେ ମ୍ୟାଥ୍ ପ୍ରଶ୍ନକୁ ଦେଖି ଡରନ୍ତୁ ନାହିଁ। ଏହା ବାଘ କି ଭାଲୁ ନୁହେଁ ଯେ ଆପଣମାନଙ୍କୁ ଖାଇଦେବ। ପ୍ରଥମେ ଯାହା ପ୍ରଶ୍ନରେ ଦିଆଯାଇଛି ଗିଭେନ୍ ଡାଟାକୁ ଲେଖିଦିଅ ଏବଂ ଟିକିଏ ଯଦି ବି ଏହି ବିଷୟରେ ଆପଣମାନଙ୍କର ଆଇଡ଼ିଆ ଅଛି, ତେବେ ଅଟୋମେଟିକାଲି ଆନ୍ସର୍ ବାହାରି ପଡ଼ିବ। That's my guarantee. ତ ଚାଲ ଦେଖିବା କିପରି। ନା ପ୍ରଶ୍ନରେ ଦେଇଛି ଯେ ନା ଦୁଇଟି ଗାଈ 2 ଦିନରେ 2 ଲିଟର କ୍ଷୀର ଦିଅନ୍ତି। ଲେଖିଦେବା ଯେ ଦୁଇଟି ଗାଈ ମାନେ କାଓ COW, ଦୁଇଟି ଗାଈ 2 ଦିନରେ କେତେ ଲିଟର କ୍ଷୀର ଦିଅନ୍ତି ନା 2 ଲିଟର। ଲେଖିଦେଲି। ଲେଖିପାରିବି ନା ନାହିଁ? ହଁ, ଲେଖିପାରିବି। ତାହେଲେ ଆମର ଆଇଡ଼ିଆ କ'ଣ ରହିବ ଏହାର ଉତ୍ତର ବାହାର କରିବା ପାଇଁ, ଯେ ଯଦି ଆମେ କିଭଳି ଭାବରେ ବି ଗୋଟିଏ ଦିନରେ ଗୋଟିଏ ଗାଈ କେତେ ଲିଟର କ୍ଷୀର ଦିଏ ବାହାର କରିଦେବେ, ତାହେଲେ କ'ଣ ହେବା ନା 10ଟି ଗାଈ 10 ଦିନରେ କେତେ ଲିଟର କ୍ଷୀର ଦେବା ଆମେ ଇଜିଲି ବାହାର କରିପାରିବା। ତ ଚାଲ ବାହାର କରିବା। ନା ଦୁଇଟି ଗାଈ 2 ଦିନରେ 2 ଲିଟର କ୍ଷୀର ଦିଅନ୍ତି, ତ ଦୁଇଟି ଗାଈ ଯେତେବେଳେ ମାତ୍ର ଗୋଟିଏ ଦିନ କ୍ଷୀର ଦେବେ, ତାହେଲେ କେତେ ଲିଟର କ୍ଷୀର ଦେବେ ନା 1 ଲିଟର ନା, ହଁ ନା ନାହିଁ? ତାପରେ ଯେତେବେଳେ କେବଳ ଗୋଟିଏ ମାତ୍ର ଗାଈ ଗୋଟିଏ ଦିନ କ୍ଷୀର ଦେବ, ତାହେଲେ ଅଧ ଲିଟର କ୍ଷୀର ଦେବ ନା, ତାର ଅର୍ଥ 0.5 ଲିଟର କ୍ଷୀର ଦେବ ନା, ହଁ ନା ନାହିଁ? ତ ଆମର ଆନ୍ସର ସଲ୍ଭ। ଦେଖ, ତାପରେ ଯଦି ଗୋଟିଏ ଗାଈ ନା ଯଦି ଗୋଟିଏ ଗାଈ ଗୋଟିଏ ଦିନରେ ଅଧ ଲିଟର କ୍ଷୀର ଦେଲା, ତାହେଲେ 10ଟି ଗାଈ ଗୋଟିଏ ଦିନରେ କେତେ ଲିଟର କ୍ଷୀର ଦେବେ ନା 1/2 ଇଣ୍ଟୁ 10, ମାନେ 5 ଲିଟର। ହଁ ନା ନାଇଁ? 5 ଲିଟର। ଯଦି ଏହି 10ଟି ଗାଈ 10 ଦିନ ପର୍ଯ୍ୟନ୍ତ କି 10 ଦିନ ପର୍ଯ୍ୟନ୍ତ କ୍ଷୀର ଦିଅନ୍ତି, ତ କେତେ ଲିଟର କ୍ଷୀର ଦେବେ ନା 5 ଇଣ୍ଟୁ 10, ଅର୍ଥାତ୍ 50 ଲିଟର। ହଁ ନା ନାଇଁ? ଆନ୍ସର ବାହାରିଲା ନା ନାଇଁ? କାହାର କାହାର ଆନ୍ସର ବାହାରିଲା ଫଟାଫଟ କମେଣ୍ଟ ବକ୍ସରେ ଲେଖ, ଇମାନଦାର ହିସାବରେ ଲେଖ। ଓକେ, ଆଶା ରଖୁଛି ଯେ ଆପଣମାନଙ୍କୁ ଏହି ମ୍ୟାଥମେଟିକାଲ ପଜଲରୁ କିଛି ଶିଖିବା ପାଇଁ ମିଳିଥିବ। ଯଦି ଆପଣଙ୍କୁ କିଛି ଏଥିରୁ ଶିଖିବା ପାଇଁ ମିଳିଲା, ତେବେ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ଟୋଟାଲି ଟାଇମ୍ ୱେଷ୍ଟ ହେଲା, ତ ଡିସଲାଇକ୍ ମଧ୍ୟ କରନ୍ତୁ, କିନ୍ତୁ ଆପଣଙ୍କର ମତ ଏଠାରେ ଦେଇକି ଯାଆନ୍ତୁ। Thank you.